Welcome to Odisha News 27.
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବିରିଗୁଡ଼ା ଗାଁ ତୋଟାରେ ପ୍ରସିଦ୍ଧ ଫୁଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀପାବଳି ସମାପ୍ତ ହେବାର 8 ଦିନ ପରେ ଯେଉଁ ଶନିବାର ପଡ଼େ, ସେହି ଶନିବାର ଦିନ ଏହି ଯାତ୍ରା ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଫୁଲ ଯାତ୍ରା ଆଦିମ କାଳରୁ ପାରମ୍ପରିକ ଆଦିବାସୀଙ୍କ ରୀତିନୀତି ନିୟମ ଅନୁସାରେ କରାଯାଉଥିଲା। ବର୍ତ୍ତମାନ କିନ୍ତୁ କେବଳ ପୂଜାକୁ ରୀତିନୀତି ଅନୁଯାୟୀ କରାଯାଉଥିବା ବେଳେ ପର୍ବ ପରମ୍ପରା କିଛି ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ କିନ୍ତୁ କେବଳ ପୂଜାକୁ ରୀତିନୀତି ଅନୁଯାୟୀ କରାଯାଉଥିବା ବେଳେ ପୂର୍ବ ପରମ୍ପରା କିଛି ପରିବର୍ତ୍ତନ କରାଯାଇଛି। ରେଙ୍ଗା କମୁ ଓ ଚିତ୍ରା କମୁ ଠାକୁରାଣୀଙ୍କୁ ଗ୍ରାମର ଜାନି ଦିଶାରୀ ଓ ବେଜୁଣୀମାନେ ଫୁଲଯାତ୍ରା ସ୍ଥାନରେ ଛାମୁଣ୍ଡିଆ ଉପରେ ଆମ୍ବଡାଳ ପରିବର୍ତ୍ତେ ଫୁଲରେ ଛାମୁଣ୍ଡିଆ କରି ଉକ୍ତ ସ୍ଥାନରେ ପୂଜା କରିଥାନ୍ତି। ଫୁଲ ଯାତ୍ରାର ପୂଜାରେ ନଡ଼ିଆ, କଦଳୀ, କମଳା ଭଳି ଫଳମୂଳ ସହ କୁକୁଡ଼ା, ଛେଳିକୁ ମଧ୍ୟ ଭୋଗ ଭାବେ ଅର୍ପଣ ଦେଇଥାନ୍ତି। ଏହି ଠାକୁରାଣୀଙ୍କୁ ଯେଉଁ ବ୍ୟକ୍ତି ବିଶେଷ ମାନସିକ କରିଥାନ୍ତି, ତାହା ପୂରଣ ହେବା ମାତ୍ରେ ଏଠାରେ ଆସି ପୂଜା କରିଥାନ୍ତି। ଦିନ ଥିଲା ଏହି ଯାତ୍ରାରେ କନିଆ ଝିକା ପରମ୍ପରା ରହିଥିଲା। ଯେଉଁ ଯୁବକ ଯୁବତୀ ଉଭୟ ଭଲ ପାଉଥିଲେ, ଯାତ୍ରା ଦିନ ଠାକୁରାଣୀକୁ ସାକ୍ଷୀ ରଖି ବିବାହ କରି ନିଜ ପାରିବାରିକ ଜୀବନ ଆରମ୍ଭ କରୁଥିଲେ। ବର୍ତ୍ତମାନ କିନ୍ତୁ ସେସବୁ କିଛି ଆଗ ଭଳି ଆଉ ପାଳନ କରାଯାଉନାହିଁ। ଫୁଲ ଯାତ୍ରାରେ ବିଭିନ୍ନ ପ୍ରକାର ଦୋକାନ ଖୋଲାଯାଉଥିବା ବେଳେ ଚଣା, ଖଜୁରୀ, ମିଠା, ପକୁଡ଼ି, ବରା ଭଳି ଗରମ ଗରମ ସୁସ୍ୱାଦ ଖାଦ୍ୟ ମିଳୁଥିବା ବେଳେ ପିଲାମାନଙ୍କ ଖେଳଣା ମଧ୍ୟ ବିକ୍ରି କରାଯାଇଥାଏ। ଏହି ଯାତ୍ରା ପରେ ଆଦିବାସୀ ସମ୍ପ୍ରଦାୟ ବିଭିନ୍ନ ରକମର ପନିପରିବା ସହ ନୂଆ ଖାଇଥାନ୍ତି। ଏପରିକି ପୂଜା କରିଥିବା ଛେଳି, କୁକୁଡ଼ା, ମେଣ୍ଢା ଘରକୁ ନେଇ ନିଜ ନିଜ ସାହି ବସ୍ତିରେ ଭୋଜିଭାତ କରି ମଜା କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଯାତ୍ରାରେ ଅଞ୍ଚଳର ପ୍ରାୟ 30ରୁ 40 ଖଣ୍ଡ ଗାଁର ଲୋକମାନେ ସମାଗମ ହୋଇଥିଲେ। ମନୋରଞ୍ଜନ ନିମନ୍ତେ ରାତିରେ ଦେଶିଆ ନାଟ ପରିବେଷଣ କରାଯାଇଥାଏ।
ଏଟା ବିରିଗୁଡ଼ା, ଏଟା ବିରିଗୁଡ଼ା ମୌଜାରେ ଏଟା ଗୋଟେ ଫୁଲ ଯାତ୍ରା ବର୍ଷକୁ ଥରେ ହୁଏ ଦୀପାବଳି ପରେ। ଏଟା ଗୋଟେ ଫୁଲ ଯାତ୍ରା ବୋଲିକରି ଗୋଟେ ଆମର ଆଦିବାସୀ ଲେଖାରେ ଅଛି।
କଣ କଣ ହବ ଏଠି?
ଏଠି ଛେଳି ପୂଜା ହବ ଆଉ କୁକୁଡ଼ା ପୂଜା ହବ, ଆଉ ତାପରେ କିଛି ହବ ନାହିଁ। ଆଉ ଏଟା ଗୋଟେ ଆମର ଧରତୀ ଧର୍ମ ପାଇଁ ବୋଲିକରି, ଧରତୀ ପୂଜା ପାଇଁ ବୋଲିକରି, ମାନେ ପୂର୍ବପୁରୁଷ ଠାରୁ ସେଟା ଗୋଟେ ରଖିଥିଲେ ଆମର ବାପା, ଅଜା, ଦାଦି ମାନେ ସବୁ ରଖିଥିଲେ।
କଣ ପାଇଁ କରୁଛ ଏଇଟା?
ସେଥିପାଇଁ ଏଠି ଅନ୍ୟ ସବୁ ପ୍ରକାର ଲୋକ ଆଇବେ ଆଜ୍ଞା।
ଲୋକ ଆଇବେ ଏଠି?
ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।